ଏବେ ଆମେ ଆସିକି ପହଞ୍ଚିଛୁ ନୂଆପଡ଼ା ଡିଷ୍ଟ୍ରିକ୍ଟ। ନୂଆପଡ଼ା ଡିଷ୍ଟ୍ରିକ୍ଟର ଗୋଟେ ଅଛି କୋମନା ବ୍ଲକ। କୋମନା ବ୍ଲକରୁ ପାଖାପାଖି 3 କିଲୋମିଟର କି 4 କିଲୋମିଟର ପାଖାପାଖି ହେବ ଗୋଟେ ଜାଗା ଅଛି, ଯାହାକି ସିଙ୍ଗାରୀ, ସିଙ୍ଗାରୀଠୁ ଡଙ୍ଗର ଉପରେ ଜାଗା, ଯାହାକି ଏଟା ବଲାଙ୍ଗୀର ଆଉ ନୂଆପଡ଼ା ବର୍ଡ଼ର କୁହାହେଉଛି। ସେ ଡଙ୍ଗର ଉପରେ ଯେ ବହୁତ ପୁରାତନ ବିଶ୍ୱାସ ଅଛି, ଇତିହାସ କହୁଛି ଏଠି ରାଜାଙ୍କର ବାସ ଥିଲା, ଏଠି ରାଜା ରହୁଥିଲେ ଆଉ ରାଜା ରହିକରି ଏଠି ପୂଜା ବି କରୁଥିଲେ। କିନ୍ତୁ ଇତିହାସ ଯେତେବେଳେ ରାଜା ମହାରାଜ ଯେତେବେଳେ ମାନେ ତାଙ୍କର ସରିଗଲା, ତ ସେତେବେଳେ ଏ ମନ୍ଦିର ବା ଏ ଯେଉଁ ଜାଗାକୁ ଆଉ କେହି ଲୋକ ଦେଖିଲେନି। କିନ୍ତୁ ସେମିତି ଗୋଟେ ଲୋକକୁ ସ୍ୱପ୍ନାଦେଶ ହେଲା, ଯାହାକି ମୁଁ ଏଇଠି ଅଛି, ମୋତେ ପୂଜା କର। ତ ଏଠି ପ୍ରାୟ 17 ବର୍ଷ ହେଇଗଲା ସେ ଲୋକ ଆସିକରି ପୂଜା କରୁଛନ୍ତି। ଆଉ ସେ ଆମ ପୂଜକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଆଉ ଶିବଲିଙ୍ଗ ଯେ ତାଙ୍କ ସହିତ ଦୁଇଟା ପୂଜକ ଅଛନ୍ତି ଆଉ ଦୁଇଟା ମନ୍ଦିରରେ ସେ ପୂଜା କରୁଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ପଚାରିବା ଯେ କେତେ ବର୍ଷ ହେଲା ପୂଜା କରୁଛନ୍ତି ଆଉ ୟାଙ୍କୁ କେମିତି ସ୍ୱପ୍ନାଦେଶ ହେଲା। ଆଜ୍ଞା, ଆପଣ ନାଁଟା? ଆଜ୍ଞା, ଆପଣ ନାଁଟା?
ମୋର ନାଁ ବିଶ୍ରାମ ସୋରି।
ଆପଣ କେତେ ବର୍ଷ ପୂଜା କରୁଛନ୍ତି?
200ରୁ।
2000ରୁ ପୂଜା କରୁଛନ୍ତି। ତ କେମିତି କାଣା ଜାଣିଲେ ଏଠି ଭଗବାନ ପୂଜା ହେବେ ବୋଲି, କେମିତି ଜାଣିଲେ ଆପଣ କହିଲେ ଟିକେ?
ହଁ, ଏଇଟାନେ ଆମର ପୂଜାରୀ ଅଛି, ଆମର ଗୁରୁ ଅଛି ନାଙ୍ଗଫାନା ପୂଜାରୀ ଯେ ସେନ ପ୍ୟାନ୍ ରୋକାତେ ରୋକାତେ କରତେ କରତେ ସେଠାନ ଏନ ଅର୍ଡ଼ର ହେଲା ଯେ ଏନ ପୂଜା ପାଠ ଟିକେ କରିବୁ, ଏଠି ପ୍ୟାନ୍ ପୁନା ରୋକା ବୋଲି ସେନ ଅର୍ଡ଼ର ଦେଲା, ଏନେ କରିଛୁ।
ପୂଜା କରୁଛନ୍ତି।
ହଁ।
ଆଉ ପ୍ରତି ଶିବରାତ୍ରିରେ ଜୋରଦାର ପୂଜା ହୁଏ ନା କାଣା?
ହଁ।
ଶିବରାତ୍ରି ପୂଜା।
ଶିବରାତ୍ରିରେ ଏଟା ଯେନ୍ତା ଶିବରାତ୍ରି ବର୍ଷକୁ ବର୍ଷ କରସୁଁ ପୂଜା।
ତ ଏଠି ଆପଣ କେମିତି ଆସୁଛନ୍ତି? ଏତେ ଉପରେ ଡଙ୍ଗର ଚଢ଼ିକରି ଆସୁଛନ୍ତି, ଆମେ ନିଜେ ଆଇଲୁ, ବହୁତ ଡଙ୍ଗର ଉପରେ ଚଢ଼ି କେମିତି ଚଢ଼ିକି ଆସି ପୂଜା କରୁଛନ୍ତି? ରାସ୍ତାଘାଟ ବି ଭଲ ନାହିଁ, କେମିତି କାଣା କରୁଛନ୍ତି?
ରାସ୍ତାଘାଟ ବି ଭଲ ନାହିଁ, ପ୍ୟାନ୍ ବି ନାହିଁ, ଏତେ ବହୁତ କଷ୍ଟରେ ଆମେ ପ୍ୟାନ୍ ଟିକେ ଚଢ଼େଇ କରି ପୂଜା କରୁଛୁ।
ପୂଜା କରୁଛନ୍ତି। ଆଉ ପ୍ରତିଦିନ ଆସନ୍ତି ପୂଜା କରିବା ପାଇଁ?
ହଁ। ପ୍ରତିଦିନ।
ଏଇଭଳିଆ ଜାଗାରେ ପୂଜା ପ୍ରତିଦିନ ଆସନ୍ତି ପୂଜା କରିବା? ବର୍ଷା ହେଲେ ବି ପୂଜା କରତେ ଆସନ୍ତି?
ହଁ, ବର୍ଷା ହେଲେ ବି ଆଜ୍ଞା।
ପୂଜା କରତେ ଆସନ୍ତି?
12 ମାସ ଆମେ ପୂଜା କରବା।
ପୂଜା କରତେ ଆସୁଛନ୍ତି।
ହଁ।
ହଁ ମାଉସୀ, ଆପଣ ନାଁଟା କାଣା? ଆପଣ ନାଁ କାଣା?
ଭାଗମନି।
ଭାଗମନି।
ଆପଣ କେମିତି କାଣା ପୂଜା କରୁଛନ୍ତି କହିଲେ?
ପହିଲେ ମୁଇଁ ଲମି ପେଡ଼ରୁ ହିତି ହାଇସ୍ ଠାନକେ ମୁଇଁ ପାଲ ପରି ଆନି, ପାଲ ପରି ଏଲାକ ମୁଇଁ ଇ ଜାଗାନୁ ମୁଇଁ ଆସିକରି ଏକେ ଜଣେ ଲୋକ ପେନ୍ ନେଇ କିଛି ନେଇ, ମୁଇଁ ଇ ଜାଗାତେ ମୁଇଁ 21 ଦିନ ପରଯନ୍ତେ ମୁଇଁ ପାଲ ପରିଥିନି।
ଲମି ଛାଡ଼ିଦେନା। କେତେ ଦିନ ରହିଥିଲୁ?
ଓ, 21 ଦିନ ଏଠି ଏକଲା ରହିଥିଲେ?
ହଁ, ଏକଲା।
ଏ ଜାଗାରେ?
ହଁ, ଏକଲା।
ଆଉ ରହିକରି ପୂଜା କରୁଥିଲେ?
ହଏ।
ନାଇଁ, ପୂଜା ନେଇ ହେଇଥିଲା।
ମାନେ 21 ଦିନ ଏଠି 21 ଦିନ ପୂଜା କରୁଥିଲେ?
ନାଇଁ, ପୂଜା ହେନା। ହଁ, 21 ଦିନ ପୂଜା।
ତାପରେ ଭଗବାନ ତମକୁ ଡେଲି ଆସୁଛନ୍ତି ପୂଜା କରିବା ପାଇଁ?
ହଁ, ଡେଲି ଆସିକରି।
ଡେଲି ଆସୁଛନ୍ତି ପୂଜା କରିବା ପାଇଁ।
ତାପରେ ମକେ ଇ ରାନୀଟା ମୋର୍ ଦୟାତି ବସିକରି ମୁଇଁ ମକେ ପୂଜା କରି ପାରବୁ କି ନି ବେଲାକ, ନାଇଁ ମୁଇଁ କର୍ମି ବନି, କେତେ ଗଡ଼ୁ ଗୋରସ ରକାବୁ ବେଲାକ, ମୁଇଁ ତୋକେ 9 ଗଡ଼ୁ ଗୋରସ ରକାମି ବୋଲିକରି ମୁଇଁ କହିନି। ତାପରେ ମକେ ଗୋଡ଼ୁ ଗୋଟେ ଦେନେ ଆର ତାଙ୍କର ଚିଠି ଗୋଟେ ଦେନେ।
ଆଉ ପୂଜା ହେଇଦିନୁ ପୂଜା କରୁଛନ୍?
ହଁ, ହେଦିନ ପୂଜା କରସେ।
ଡେଲି ଆସୁଛନ୍?
ହଁ, ଡେଲି ଆସି।
ବର୍ଷା ଦିନେ?
ବର୍ଷା ଦିନ ଗଲେ ଆବାଟେ ହେନା।
ଆବାଟା ନା।
ସବୁଦିନ ଆବାଟେ ହେନା।
ଏଠି କେମିତି ଆସୁଛ? ରାସ୍ତାଘାଟ ତ ଭଲସେ ନାହିଁ, କେମିତି ଆସୁଛ?
ଆମେ ଆମେ ଏନ୍ତା ହିଁ କରି ଆସିକରି।
ସେ ହେଇକରି ଆନୁସେ ଆମକେ।
ରୁହନ୍ତୁ, ରୁହନ୍ତୁ, କେମିତି ଆସୁଛନ୍ତି? କେମିତି ଆସୁଛନ୍ତି ଏମିତି ବର୍ଷା ଦିନେ?
ବର୍ଷା ଦିନେ ଆମେ ଚାଲି ଚାଲି ବସୁଁ।
ଚାଲି ଚାଲି।
ବର୍ଷା ଦିନେ ଚାଲି ଚାଲି ଆସୁଛନ୍?
ହଁ। ଚାଲି ଚାଲି।
ଭଗବାନଙ୍କ ମହିମା ରହିଛି।
ହଁ, ସେମାନେ ଆମର ମୁହେନ ରଖୁଛେ, ସେମାନେ ନଉସତ ଆନୁସତ।
ଡେଲି ନେଇଛ ଆଣୁଛନ୍?
ଡେଲି।
କିଛି ଅସୁବିଧା ନାହିଁ ହବାର?
କିଛି ଅସୁବିଧା ନାହିଁ।
20 ବର୍ଷ ହେଲା ପୂଜା କରୁଛନ୍ତି?
ହଁ, ପୂଜା କରୁଛେ।
କିଛି ଅସୁବିଧା ନାହିଁ ହବାର?
କିଛି ଅସୁବିଧା ନାହିଁ।
ତ ଆମେ ତାଙ୍କ ସହିତ ସିଧା କଥା ହଉଥିଲୁ ଯେ ଆମେ ବି ନିଜେ ଦେଖିଲୁ, ଆମେ ଯେତେବେଳେ ଚଢ଼ିକିରି ଆଇଲୁ, ବହୁତ ଡଙ୍ଗର ରାସ୍ତା ଆଉ ରାସ୍ତା ଏତେ ଖରାପ ଅଛି, ତମେ ବିଶ୍ୱାସ ମାନେ ଆପଣ ନିଜେ ଆସିଲେ ଜାଣିପାରିବେ ଯେ କେତେ ରାସ୍ତା ଖରାପ ଅଛି। ରାସ୍ତା ବହୁତ ଖରାପ ଅଛି, ଏଠି ଆସିବା ପାଇଁ ବି ଅସୁବିଧା। ଆଉ ଗୋଟେ ପ୍ରଶାସନ ଏଠି ନଜର ନାହିଁ। ଯଦି କୌଣସି ପ୍ରଶାସନ ଅଧିକାରୀ ନଜର ଦିଅନ୍ତା, ତାହେଲେ ଇତିହାସ ଯେଉଁ ବୁଡ଼ି ଯାଉଛି, ଇତିହାସ, ଏଇ ଇତିହାସଟା ଆଗ ପିଢ଼ି ପାଇଁ ହୁଏତ ଗୋଟେ ମାନେ ରହିପାରନ୍ତା, ଇତିହାସ ହେଇକି ରହିପାରନ୍ତା, ଆଗର ପିଢ଼ି ମାନେ ଲୋକ ଜାଣିପାରନ୍ତେ ଏଠି କେଉଁ ରାଜା ଥିଲେ, କେମିତି ଏଠିକି ରାଜା ଆସିଥିଲେ, କ'ଣ ଆସିଥିଲେ। ବା ତାଙ୍କର ବିଶ୍ୱାସ ଅଛି ଏଠି ଭୀମ ବି ଆସିଥିଲେ, ଭୀମ ଆସିକି ଏଠି ମଧ୍ୟ ରହିଥିଲେ ଭୀମ, ତାପରେ ଗଲା ପରେ ଏଠି ପୂଜାପୂଜି ଚାଲୁଛି। ଯେ ଇତିହାସକେ ନୂଆପଡ଼ାର ପ୍ରଶାସନ ଯଦି ଧ୍ୟାନ ଦେବେ, ତାହେଲେ ହୁଏତ ଏ ଜାଗା ଦିନେ ତୀର୍ଥସ୍ଥଳର ମାନ୍ୟତା ପାଇବ। ଆଉ ଏଠିକାର ଲୋକ ବି ଆଶା ଅଛି, ଯଦି ଏଠି ବହୁତ ବିଶ୍ୱାସ ସହିତ ଲୋକ ଏଠି ଆସୁଛନ୍ତି, ବିଶେଷ କରି ତମର ଶିବରାତ୍ରି ଦିନ ବହୁତ ଆଡ଼ୁ ଲୋକ ଆସୁଛନ୍ତି। ଏ ଯେଉଁ ଲୋକ ଆସୁଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିଲୁ ଯେ ତାଙ୍କର ଅସୁବିଧା ହେଲା ଏଠି ପାଣି ସୁବିଧା ନାହିଁ କି ରାସ୍ତାଘାଟ ସୁବିଧା ନାହିଁ। ଯେ ସେତିକି ପ୍ରଶାସନ ଯଦି କରିଦିଅନ୍ତା, ତାହେଲେ ଏଠି ଲୋକ ବହୁତ ଆଡ଼ୁ ଲୋକ ଆସନ୍ତେ। ବଲାଙ୍ଗୀର ହଉ, ନୂଆପଡ଼ା ହଉ, ଆଉ ସମ୍ବଲପୁର ହଉ, ବରଗଡ଼ ହଉ, ସବୁଆଡ଼େ ଲୋକ ଏଠି ଆସିବେ। ଆଉ ଯଦି ପ୍ରଶାସନ ଏଠି ଧ୍ୟାନ ଦେବ। ଆଉ ଏଠି ସବୁ ପ୍ରକାର ପ୍ରାକୃତିକ ଭରପୁର ଏଠି ଅଛି, ପ୍ରାକୃତିକ ଯେଉଁ ସୌନ୍ଦର୍ଯ୍ୟରେ ଭରପୁର ଅଛି, ସବୁ କିଛି ଅଛି। ଖାଲି ପ୍ରଶାସନ ଟିକେ ଧ୍ୟାନ ଦେବାର ଅଛି ଆଉ ପାଣି ଆଉ ରାସ୍ତାର ସୁବିଧା କରିବାର ଅଛି ଆଉ ଇତିହାସକେ ଆଉ ଥରେ ଆଗ ପିଢ଼ି ପାଇଁ ବଞ୍ଚେଇକି ରଖିବାର ଅଛି। ନୂଆପଡ଼ାର ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍। ମନେ।